ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସୁପ୍ରିମୋ ନବୀନଙ୍କୁ ଚିଠି ଲେଖିଲେ ପ୍ରତାପ ଜେନା। ୱାକଫ୍ ବିଲ୍କୁ ନେଇ ବିଜେଡିର ଷ୍ଟାଣ୍ଡ କ୍ଲିୟର ଥିଲା। କିଭଳି ଓ କେଉଁ ପରିସ୍ଥିତିରେ ସସ୍ମିତ ପାତ୍ର ଦଳ ବିରୋଧୀ ଆଭିମୁଖ୍ୟ ରଖିଲେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ପୀଡ଼ାଦାୟକ। ଏହା ପଛରେ ଗଭୀର ଷଡ଼ଯନ୍ତ୍ର ଥିବା ହୃଦବୋଧ କରିଛନ୍ତି ପ୍ରତାପ ଜେନା। ପାତ୍ର କାହିଁକି ଏଭଳି ପୋଷ୍ଟ କଲେ, ଏହା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ସସ୍ମିତଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରି ସ୍ପଷ୍ଟୀକରଣ ମାଗନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ପ୍ରତାପ। ଶୁକ୍ରବାର ନବୀନଙ୍କୁ ଚିଠି ଲେଖିଥିଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ। ସସ୍ମିତଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ ଓ ଦୁଃଖଦାୟକ। ସସ୍ମିତଙ୍କ ମନ୍ତବ୍ୟ ବିଜେଡିକୁ କ୍ଷତି ପହଞ୍ଚାଇଛି। ଏଣୁ ସସ୍ମିତଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ଦାବି କରିଥିଲେ ପ୍ରଫୁଲ୍ଲ। ସେପଟେ ଏହାରି ଭିତରେ ବଡ଼ ବିସ୍ଫୋରକ ବୟାନ ଦେଇଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ ପରେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ବିଜେପି ସହ ମୁଖ୍ୟ ପରାମର୍ଶଦାତାଙ୍କର ବଡ଼ ଡିଲ୍ ହୋଇଛି। ନିକଟରେ ଯିଏ ଭିଆର୍ଏସ୍ ନେଇଛନ୍ତି କହି ଇଙ୍ଗିତ କରିଛନ୍ତି। ନାଁ ନ ନେଇ ଭିକେ ପାଣ୍ଡିଆନଙ୍କ ଆଡ଼କୁ ଆଙ୍ଗୁଳି ଦେଖାଇଛନ୍ତି ଦେବାଶିଷ। ସସ୍ମିତ ଭିଲେନ୍ ନୁହନ୍ତି, ମୁଖ୍ୟ ପରାମର୍ଶଦାତା ହିଁ ଏହା ପଛରେ ଅଛନ୍ତି। ଦୁଇ ଦୁଇଟି ମିଟିଂରେ ନବୀନ ବିଲ୍କୁ ବିରୋଧ କରିବୁ କହିଥିଲେ, ପୁଣି କାହିଁକି ନିଷ୍ପତ୍ତି ବଦଳିଗଲା? ନବୀନ ବାବୁ ବିଚାର କରିବା କଥା। ସସ୍ମିତ ନିର୍ଦ୍ଦେଶ ନିଅନ୍ତି, ଦିଅନ୍ତି ନାହିଁ। ମୁଖ୍ୟ ପରାମର୍ଶଦାତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ରାଜନୀତିରେ ନଥାଇ ରାଜନୀତିକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି କହିଛନ୍ତି ଦେବାଶିଷ ସାମନ୍ତରାୟ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।